ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ସିଂହ ରାଶି ବ୍ୟକ୍ତିଙ୍କର ଜାତକ ଫଳ। ତାଙ୍କ ଜାତକରେ କ'ଣ କ'ଣ ସବୁ ହୋଇଥାଏ, କ'ଣ କ'ଣ ତାଙ୍କ ଭାଗ୍ୟରେ ଥାଏ, ତ ସିଂହ ରାଶିର ବ୍ୟକ୍ତିଙ୍କର ଜାତକ ଫଳ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସିଂହ ରାଶିର ଅଧିପତି ହେଉଛନ୍ତି ରବି। ଏମାନଙ୍କ ସ୍ୱଭାବ ମଧ୍ୟମ ହୁଏ, କିଛିଟା ଅହଙ୍କାରୀ ହୁଅନ୍ତି, ଗରମରେ କଷ୍ଟ ପାଆନ୍ତି, ଶୀତକୁ ଅତ୍ୟନ୍ତ ଭଲ ପାଆନ୍ତି। ଏମାନଙ୍କ ମୁଖରୁ ଲାଲ ଆଭା ବାହାରେ, ଦେହ ସବୁବେଳେ ଗରମ ରହେ, ପ୍ରାୟ ସବୁ ସମୟରେ ମନ ବେଶ ଖୁସି ଥାଏ। ଅନେକ ସ୍ୱପ୍ନ ମଧ୍ୟ ଦେଖନ୍ତି। ଖରା ପିପାସା ସହ୍ୟ କରିପାରନ୍ତି ନାହିଁ। ସର୍ଦ୍ଦି, କାଶ, କଫ ରୋଗରେ କଷ୍ଟ ପାଇଥାନ୍ତି। ଚଟ୍ କରି ରାଗିଯାଆନ୍ତି, ପୁଣି ପରିସ୍ଥିତି ବୁଝିଗଲେ ଚଟ୍ କରି ଥଣ୍ଡା ହୋଇଯାଆନ୍ତି। ବିଦ୍ୟା ହୁଏ, କିନ୍ତୁ ମନେ ରଖିବା ସହଜ ନୁହଁ। ଚୋରି ଠକି ହେବା ଭୟ ଥାଏ। ପ୍ରାୟ ଦେହ ଖରାପ ପାଇଁ କଷ୍ଟ ପାଆନ୍ତି। ଦାମ୍ପତ୍ୟ ଜୀବନ ସେତେ ଭଲ ନୁହଁ। କୌଣସି ନାରୀ ଶତ୍ରୁତା କରିପାରେ। ଘରେ ବସି କୌଣସି କାମ କଲେ ଲାଭବାନ ହୁଅନ୍ତି। ଏମାନଙ୍କ ମୁଖ ବା ପାଦରେ କଳା ତିଳ ଚିହ୍ନ ଥାଏ। ଏମାନଙ୍କ ପାଇଁ ରବିବାର ଶୁଭ ହୁଏ। ସାମ୍ନା ଲୋକର ବାମ ପଟେ ରହି ଆଲୋଚନା କଲେ ସୁଫଳ ମିଳିଥାଏ। ମିଥୁନ, ତୁଳା, କୁମ୍ଭ ରାଶି ଲୋକ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। କର୍କଟ, ବିଛା ରାଶି ଅଶୁଭ। 5, 20, 28 ବର୍ଷ ବୟସ ବିପଦପୂର୍ଣ୍ଣ ରହିଥାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।